ଗୀତା, ଏପର୍ଯ୍ୟନ୍ତ ଶୋଇନ? ଓ, ଆଜି ଆମର ବାସର ରାତି। ଅଭିସାରିକା ପରି ପତିର ଆଗମନକୁ ଅପେକ୍ଷା କରି ରହିଛ। ବାଃ, କି ବାସ୍ନା! କସ୍ତୁରୀ ଚନ୍ଦନରେ ଘରଟା ମହମ ହୋଇ ବାସୁଛି। ରଜନୀଗନ୍ଧାର ଫୁଲ ବେଡ୍ରେ ସଜା ହେଇଛି। ବେଡ୍ ଲାଇଟ୍ର ରଙ୍ଗୀନ ଆଲୋକରେ ତମେ ପୁରା ସାଧବ ବୋହୂ ପରି ଦିଶୁଛ। ସତରେ ଗୀତା, ତମ ଆଗରେ ସ୍ୱର୍ଗର ଅପସରୀ ବି ଫିକା ପଡ଼ିଯିବେ।
ସାଙ୍ଗସାଥି ସବୁ ଆସି ମଦ ପିଇ ଦେଇଛ ବୋଧେ।
Right, you are 100% right. ଆରେ, ଡ୍ରିଙ୍କସ୍ ଟିକେ ନ କଲେ ବାସର ରାତିଟା ଜମିବ କେମିତି? ନିଅ ନିଅ, ତମେ ବି ଦି ପ୍ୟାକ୍ ପିଇ ନିଅ, ଦେଖିବ ବାସର ରାତିଟା ଫୁଲ ରଙ୍ଗୀନ ହେଇଯିବ।
ବୈଶାଖ, ମଦ ନିଶାରେ ତମେ କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ? ବୈଶାଖ, ତମେ ଭଲ ଭାବରେ ଜାଣିଛ ମଦକୁ ମୁଁ ଘୃଣା କରେ।
ଘୃଣା କରୁଥିଲ, ହେଲେ ଏବେ ଏଇ ମଦ ମୋର ପ୍ରଥମ ଆଉ ଶେଷ ସାଥୀ।
ମାନେ କ'ଣ ହେଇଛି ବୈଶାଖ? ତମର କ'ଣ ହେଇଛି?
କିଛି ନାହିଁ।
କୁହ ବୈଶାଖ।
କିଛି ପଚାର।
କୁହ।
କିଛି।
କାହିଁକି ବୈଶାଖ, କାହିଁକି? ଘରଠାରୁ ଆରମ୍ଭ କରି ଥାନା ଯାଏ ପ୍ରତିଦିନ ଯାହା ଘଟେ ତମେ ମତେ କୁହ। ଆଜି କହିବନି କ'ଣ ପାଇଁ?
କିଛି ପଚାରିଲି ମତେ, ମୁଁ କିଛି କହିପାରିବି।
କାହିଁକି ବୈଶାଖ, କାହିଁକି?
କାହିଁକି ନା ମତେ ବ୍ଲଡ କ୍ୟାନ୍ସର।
ତମେ ମିଛ କହୁଛ ବୈଶାଖ, ତମେ ମତେ ମିଛ କହୁଛ।
ନା, ସତ। ନିର୍ବନ୍ଧ 2 ଦିନ ଥିଲା, ହଠାତ୍ ମୋ ମୁଣ୍ଡଟା ବୁଲେଇ ଦେଲା। ଡକ୍ଟରଙ୍କ ସହ ପରାମର୍ଶ କଲି। ଡକ୍ଟର ବ୍ଲଡ ଚେକଅପ୍ କରି କହିଲେ ମତେ ସେପ୍ଟିସିମିଆ ଡିଜିଜ୍। ସପ୍ତାହକୁ ଥରେ ବ୍ଲଡ ଚେଞ୍ଜ ନ କଲେ ମୁଁ ଆଉ ବଞ୍ଚିବିନି।
ହେ ଠାକୁରେ, ମୁଁ ଏସବୁ କ'ଣ ଶୁଣୁଛି?
ଟଙ୍କାର ବହୁତ ଆବଶ୍ୟକ ପଡ଼ିଲା। ଭାବିଲି ତମକୁ କହିଲେ ତମେ ଆତ୍ମହତ୍ୟା କରିଦେବ, ତମ ଘର ଲୋକ ଭାଙ୍ଗି ପଡ଼ିବେ। ସେଇଥିପାଇଁ ଦାଦାକୁ ପଠେଇ ଅଧିକା ଡିମାଣ୍ଡ କଲି, କାରଣ ମୁଁ ଚାହୁଁଥିଲି ଏ ବାହାଘରଟା କେମିତି ଭାଙ୍ଗି ଯାଉ।
ବାହାଘରଟା ଭାଙ୍ଗି ଯାଉ, ତୋ ଜୀବନ ବଞ୍ଚି ଯାଉ, ଆମେ ଏଇଆ ଚାହୁଁଥିଲୁ। କିନ୍ତୁ କିଛି କରେଇ ପାରିଲୁ ନାହିଁ। ତୋ ଭାଇ କାଳିଦାସ କିଛି କରେଇ ଦେଲାନି।
ଦାଦା, ଆପଣଙ୍କ ପୁତ୍ରକୁ ବ୍ଲଡ କ୍ୟାନ୍ସର, ଏକଥା ମୁଁ ସହଜରେ ବିଶ୍ୱାସ କରିପାରୁନି।
ଭାବିଥିଲି କଥାଟା ତୋତେ ଲୁଚେଇ ରଖିବି, ମିଛ କହିପାରିଲି ନାହିଁ। ଏଇ ନାଇଁ, ଦେଖ, ବୈଶାଖର ଡାକ୍ତରୀ ରିପୋର୍ଟ ନେ, ଦେଖ ଦେଖ।
ହେ ଠାକୁରେ, ଏ ତମେ କ'ଣ କରିଦେଲ? କି ଦୋଷ ମୁଁ ତମ ପାଖରେ କରିଥିଲି? କାହିଁକି ତମେ ମତେ ଏତେ ବଡ଼ ଦଣ୍ଡ ଦେଲ?
ମୁଁ ଜାଣେ ଗୀତା, ଏକଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ। ହେଲେ ମୁଁ କ'ଣ କରିବି? ଯେତିକି ଟଙ୍କା ଦରମା ପାଉଛି ବ୍ଲଡ ଚେଞ୍ଜ କରିବାରେ ଯାଉଛି। ଆଉ ଯେତେବେଳେ ମନକୁ ବୁଝେଇ ପାରୁନି, ପେଟେ ମଦ ପିଇ ଦଉଛି ଆଉ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ତମେ ମତେ ମାରିଦିଅ ପ୍ରଭୁ, ମାରିଦିଅ ମତେ, ମାରିଦିଅ।
ଏ କଥା ତୁଣ୍ଡରେ ଧର ନା ରେ।
ତମର କିଛି ହବନି ବୈଶାଖ, ତମର କିଛି ହବନି। ମୋ ପାଖରୁ ତମକୁ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହଁ। ଦାଦା।
ଏଇ ମା।
ଆପଣ ଡକ୍ଟର ସହିତ ପରାମର୍ଶ କରନ୍ତୁ। ବ୍ଲଡ କ୍ୟାନ୍ସର କ'ଣ ସମ୍ପୂର୍ଣ୍ଣ ଭଲ ହେଇପାରିବନି?
ତୁ ଯେତେବେଳେ ଘରର ବୋହୂ, ତୋତେ ଲୁଚେଇ ଲାଭ କ'ଣ ଅଛି? ଏଇ ମା, ଆମେ ବୈଶାଖର ମୋର ଡାକ୍ତରଙ୍କ ପାଖକୁ ଯାଇଥିଲୁ।
ଡକ୍ଟର କ'ଣ କହିଲେ?
ଡାକ୍ତର କହିଲେ ଫରେନ୍ ଗଲେ ଭଲ ହେଇଯିବ।
ଫରେନ୍ ଗଲେ କମ୍ ସେ କମ୍ 20 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଜିପିଏଫ୍ ଠୁ ଆରମ୍ଭ କରି ସବୁ ଫଣ୍ଡ ଉଠେଇ ସାରିଲିଣି, କେବଳ ଦରମା ଟଙ୍କାଟା ସାହା ଭରସା।
ମୋ ଖୁସି ପାଇଁ ମୋ ଭାଇ ତା ଜୀବନଟାକୁ ଜାଳିଦେଲା, ଆଉ ଗୋଟେ ଭାଇ ମୋର ବନ୍ଧା ପଡ଼ିଗଲା। ମୋର ସବୁ ସ୍ୱପ୍ନ ପାଣି ଫଟକା ପରି ମିଳେଇଗଲା। ମୋ ଚାରିପଟେ ଖାଲି କିଟମିଟି ଅନ୍ଧାର। କ'ଣ କରିବି ମୁଁ, କ'ଣ କରିବି?
ଏବେ ବି ସମୟ ଅଛି ଗୀତା, ତମେ ତମ ବାଟ ବାଛି ନିଅ।
କି ବାଟ ବାଛିବି ମୁଁ?
ଆଜି ରାତିରେ ତମେ ତମ ଘରକୁ ଫେରିଯାଅ।
କାହିଁକି ରୋଗିଣା ସ୍ୱାମୀଟା ପାଖରେ ପଡ଼ି ରହିବୁ? ବରଂ ଭଲ ହବ ଘରକୁ ଚାଲିଯା, ସେଇଠି ଖୁସିରେ ରହିବୁ।
ନାଇଁ ଦାଦା, ସେଦିନ ସତୀ ଅନୁସୂୟା ନିଜ ରୋଗିଣା ସ୍ୱାମୀ ଛାଡ଼ି କ'ଣ ଚାଲି ଯାଇଥିଲେ?
ତମେ ଚାଲି ନଗଲେ ତମ ହାତରୁ ଶଙ୍ଖା ଭାଙ୍ଗିଯିବ,
ତୋ ମଥାରୁ ସିନ୍ଦୁର ଲିଭିଯିବ, ବିଧବା ହେଇଯିବୁ ତୁ।
ବିଧବା ହେଇଯିବ ତମେ।
ଏଇ ମା, ବରଂ ଭଲ ହବ ଘରକୁ ଚାଲିଯା, ସେଇଠି ଭଲରେ ରହିବୁ।
ନାଇଁ ଦାଦା, ରୋଗିଣା ସ୍ୱାମୀ ଛାଡ଼ି ଚାଲିଯିବା ସ୍ତ୍ରୀର ଧର୍ମ ନୁହଁ।
ଗୀତା, ମୋର ଗୋଟେ କଥା ରଖିବ?
କୁହ, କୁହ।
ଆଜି ରାତିଠୁ ତମେ ମୋ ସାନ ଭାଇ ସହିତ ସଂସାର କର, ତା ସହିତ ବାସର ରାତି କର, ସାରା ଜୀବନ ତମେ ବିଶ୍ୱାସର ସ୍ତ୍ରୀ ହେଇଯାଅ।
ଏ ମା, ଘର ବୋଉ ଘରେ ରହିବୁ, ହାତରୁ ଶଙ୍ଖା ଭାଙ୍ଗିବ ନାହିଁ କି ମଥାରୁ ସିନ୍ଦୁର ଲିଭିବ ନାହିଁ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ଏସବୁ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ତମ ପାଖରେ କେବଳ ଦିଟା ବାଟ ଗୀତା, ମତେ ଭଲ କରିବା ପାଇଁ 20 ଲକ୍ଷ ଟଙ୍କା ଯୋଗାଡ଼ କର, ନହେଲେ ମୋ ସାନ ଭାଇ ସହିତ ସଂସାର କର। ଦାଦା, ଦାଦା, ମୋ ମୁଣ୍ଡ କଳି ଯାଉଛି ଦାଦା, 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 ମତେ ମେଡିକାଲ ନେଇ ଚାଲ ଦାଦା। ଦାଦା, ନାଇଁ।
ଚାଲ, ମୁଁ ବି ତମ ସାଙ୍ଗରେ ମେଡିକାଲ ଯିବି। ଚାଲ ମା।
ନା, ଆଜି ପରି ରାତିରେ ତମେ ଘର ଛାଡ଼ି ଯିବାଟା ଠିକ ହବନି। ମୁଁ ମେଡିକାଲରେ ଚେକଅପ୍ ହେଇ ପଳେଇ ଆସିବି। ହଁ ଗୀତା, ଆମ ଜୀବନ ମରଣର ନିଷ୍ପତ୍ତିଟା ମୁଁ ତମ ଉପରେ ଛାଡ଼ି ଦେଇ ଯାଉଛି। ମୁଁ ଜାଣିଛି ତମେ ଠିକ ନିଷ୍ପତ୍ତି ନେବ, ଠିକ ନିଷ୍ପତ୍ତି ନେବ ତମେ। ଦାଦା ଆସ।
ଏ ମା, ମୋର ସିଧା କଥା, ମଲା ଗଛକୁ ଭରସା କଲେ ଛାଇ ପାଇବୁ ନାହିଁ, ବରଂ ମରିଯିବୁ ତୁ, ମରିଯିବୁ ତୁ।